ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜହ୍ନି ରାନ୍ଧମା, ତ ବେସର ଦେଇକରି ଜହ୍ନି ରାନ୍ଧମା। ତ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଆମର ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ। ତ ଆସୁନ୍ ବନାବା ଜହ୍ନି ତରକାରୀ ବୋଲେ ଜହ୍ନି ବେସର। ଏଇଟା ଗୋଟେ ବଡ଼ ଜହ୍ନିଟେ ନେଇଯାଇଛେ ଆଉ ଜହ୍ନିକେ ଧୁଇ ଧୁଆ କରି ଚାଁଛି କରି କାଟିଦେମା। ତ ଏଇଟା କାଟିକିରି ମୁଇଁ ଧୁଇ ଧୁଆ ଦେଇଛେଁ। ତ ଏବେ ପ୍ରେସର୍ କୁକର୍ରେ ସିଝାମା। ତ ଏଇଟା ମୁଇଁ ଦେଇଦେନି ପ୍ରେସର୍ କୁକର୍ରେ ଆଉ ଅଧା ଚାମଚ ନୁନ୍ ଦେଇ ଦଉଛେଁ ଏଇଟା। ଆଉ ଇନେ ଅଧା କପ୍ ପାଏନ୍ ଦେଇଦେମା, ଯେନ୍ତା ତଲି ନି ଲାଗ୍ବା। ପାଏନ୍ ଦେଇକରି ଚାରିଟା ସିଟି ଆସ୍ବାର୍ ଲାଗି ବସେଇଦେମା। ତ ଇଆଡ଼େ ଆମେ ବାଟିଦେମା ବେସର। ତ ଗୋଟେ ପିଆଜ, ଲେସୁନ୍, ଗୋଟେ ଶୁଖା ମିର୍ଚା, ଗୋଟେ କଞ୍ଚା ମିର୍ଚା ଆଉ ସୁରସୋ। ଆଉ ଇଆଡ଼େ ଭାଜିଲା ମୁଗଫୁଲି 2 ଚାମଚ ଭଳିଆ ନେଇଯାଇଛେଁ। ତ ଆଜି ମୁଗଫୁଲି ଲଗେଇକରି ବେସର ବନାମା। ତ ଦୁଇଟା ମିକ୍ସ କରିକିରି ବାଟିଦେନି। ଆଉ ଆମର୍ ଜହ୍ନି ବି ବଢ଼ିଆ ସେ ସିଝିଗଲାନ, ବାହାର କରିଦେଇଛେଁ ଏଇଟା। ତ କଢ଼େଇରେ ବସେଇଦେମା, 4 ଚାମଚ ଭଳିଆ ଦେଇଦେମା ରିଫାଇନ୍ ତେଲ୍। ତ ତେଲ୍ ଗରମ ହେଲେ ଆମେ ଦେଇଦେମା କଞ୍ଚା ମିର୍ଚା ଗୁଟେ। ତ ତେଲଟା ଗରମ ହେଇଗଲାନ, କଞ୍ଚା ମିର୍ଚା ଦେଇଦେମା। ଆର୍ ଗୁଟେ ନେ ମୁଇଁ ପିଆଜ କାଟି ନେଇଥିନି, ପିଆଜ ଦେଇଦେମା ଆଉ ପିଆଜକେ ଟିକେ ଭାଜିଦେମା। ଆଉ ଏନେ ଗୋଟେ ପାତଲଘଟା ନେଇଯାଇଛେଁ, ତ ପାତଲଘଟାକେ ବି ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା। ତ ସିଝାଲା ବେଲେ ନୁନ୍ ଲଗେଇଥିନି, ସେଥିର୍ଲାଗି ଦେଖିକିରି ଲଗାବେ। ତ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା ଥରେ ଘାଣ୍ଟି ଘୁଣ୍ଟା ଦେଇକରି। ପାତଲଘଟା ଆମର ସିଝିଗଲାନ, ଏବେ ବେସାର ବଟା ଦେଇଦେମା। ଆଉ ବେସାର ବଟା ଦେଇକରି ଆମର୍ ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ପାଏନ୍ ଦେଇକରି, ବୋଲେ ଯେତେ ଲାଗିଛେ ଗ୍ରାଇଣ୍ଡର ଜାର୍ରେ, ତ ପାଏନ୍ ଟିକେ ଦେଇଦେଲା ପରେ ସବୁଟା ରୁକିଦେମା ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆଉ ବେସାର ଫୁଟ୍ଲେ ଆମେ ଜହ୍ନି ସିଝା ଲଗାମା। ତ ବେସାର ଏଇଟା ଆମର ଫୁଟିଗଲାନ, ଏଇଟା ବେସାର ଝୋଲ୍। ତାପରେ ଦେଇଦେମା ସିଝା ଆମର ଜହ୍ନି ଆଉ ଭଲସେ ମିଶେଇ ମୁଶା ଦେମା ଆଉ 4ରୁ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ତ ଏଇଟା ଫୁଟବାର୍ 3-4 ମିନିଟ୍ ବି ହେଲାନ। ତ ଇନେ ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଏନେ କିନି ବହୁତ ସାରା ଧନିଆ ପତର୍ ଦେମା। ଆଉ ବେସର କରୁଥିବେ ବୋଲେ କିନି ଧନିଆ ପତର୍ ଟିକେ ପଡ଼ଲେ ବଢ଼ିଆ ଲାଗ୍ସି ଆଉ ତାର୍ ବାସ୍ନାଟା ବି ବହୁତ ବଢ଼ିଆ ଲାଗ୍ସି। ତ ଇନେ ମୁଇଁ ଦେଇଦେମି ଗୁଟେ ମୁଠା ଧନିଆ ପତର୍। ଆରୁ କିନି ଇନେ ଆମେ ଗ୍ୟାସ୍ ବନ୍ଦ କରିଦେମା ଆରୁ ଆମର୍ ଜହ୍ନି ବେସର ରେଡ଼ି ହେଇଗଲାନ। ଆଉ ବାଦାମ ମୁଗଫୁଲି ଦେଇକରି ଥରେ ଏନ୍ତା ବେସର ବନେଇ ଦେଖିବେ, ବହୁତ ହିଁ ବଢ଼ିଆ ଲାଗ୍ସି। ତ ମୁଇଁ ଗ୍ୟାସ୍ ବନ୍ଦ କରିଦେନି। ଆଶା କରୁଛେ ଆମ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନେ ଦେଖୁଥିବେ। ଆଉ ଏଇଟା ଗରମ ଗରମ ଭାତ ଖାଇବା ବହୁତ ହିଁ ବଢ଼ିଆ ଲାଗ୍ବା। ତ ଭିଡ଼ିଓଟା ଏଇନେ ରଖୁଛେନ, ବାଏ ବାଏ।